ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଓଡ଼ିଶା ଆସିବେ ମମତା ବାନାର୍ଜୀ। ବୁଧବାର କଟକ ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମ, ପୀଡ଼ିତ ପରିବାରକୁ ଦେବେ ନିଯୁକ୍ତି ପତ୍ର। ଟ୍ରେନ୍ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଚାଲିଛି ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 170 ଜଣଙ୍କର ମୃତଦେହ ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଉପରେ ମୃତଦେହ କରାଯାଇଛି ହସ୍ତାନ୍ତର। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ନିଜ ଘରକୁ ଫେରିବା ପାଇଁ ରାଜ୍ୟ ସରକାର ପଠାଇବେ ଖର୍ଚ୍ଚ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ କଂଗ୍ରେସର ଭର୍ତ୍ସନା। ଭିତ୍ତିଭୂମିର ବିକାଶ ନ ହୋଇଥିବାରୁ ଦୁର୍ଘଟଣା ଘଟିଥିବା କହିଲେ ପିସି ସଭାପତି। ରେଳମନ୍ତ୍ରୀଙ୍କ ବୟାନ ସନ୍ଦେହ ସୃଷ୍ଟି କରୁଛି କହି ଇସ୍ତଫା ଦାବି କଲା କଂଗ୍ରେସ। ବିଭିନ୍ନ ହସ୍ପିଟାଲରେ ଚାଲିଛି ବାହାନଗା ଟ୍ରେନ୍ ଦୁର୍ଘଟଣା ଗୁରୁତରଙ୍କ ଚିକିତ୍ସା। ଏସ୍ସିବି ବୁଲି ସ୍ଥିତିର ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ବାହାନଗା ରେଳ ଦୁର୍ଘଟଣାରେ ମୃତ ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସହାୟତା। ବାଲେଶ୍ୱର ଷ୍ଟେସନରେ ନଗଦ ଟଙ୍କା ଚେକ୍ ଦେଉଛି ରେଳ ବିଭାଗ। ମୃତକଙ୍କ ସହ ସମ୍ପର୍କର ପ୍ରମାଣ ଦେଇ ନେଇପାରିବେ ସହାୟତା ରାଶି। ଦୁର୍ଘଟଣାରେ ଯାଇଛି 275 ଜୀବନ। ବାହାନଗା ଦୁର୍ଘଟଣାକୁ ନେଇ ତଦନ୍ତ କରୁଛି ରେଳ ସେଫ୍ଟି କମିଶନର। ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲେ ମୁଖ୍ୟ ତଦନ୍ତ ଅଧିକାରୀ ଶୈଳେଶ ପାଠକ। କହିଲେ କେହି ବର୍ତ୍ତି ପାରିବେନି। ପ୍ରାଥମିକ ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ଏବଂ ରକ୍ତଦାନ କଲେ ଅଭିନେତା ବାବୁଶାନ। ଅଲିଉଡର ବିଭିନ୍ନ କଳାକାରଙ୍କ ସମୂହ ରକ୍ତଦାନ। ଅଭିନେତ୍ରୀ ସୂର୍ଯ୍ୟମୟୀ, ଶିବାନୀ ବି କଲେ ରକ୍ତଦାନ। ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ହେଉଛି ରକ୍ତ।